ମାଣିଆବନ୍ଧ ଆଉ ନୂଆପାଟଣାର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବେ କି ସେମାନେ ଯେମିତି ଭଲ ଭଲ ଜିନିଷ ଆଗକୁ ଆମ ଓଡ଼ିଶାକୁ ଦିଅନ୍ତୁ ଆଉ ଆମ ଓଡ଼ିଶା ଆଗକୁ ଯାଇକି ଗୋଟେ ନାଁ କରୁ, ଗୋଟେ ଭଲ ବୁଣାକାର ହିସାବରେ, ଗୋଟେ ଭଲ ହ୍ୟାଣ୍ଡଲୁମ୍ର ଷ୍ଟେଟ୍ ଅନୁସାରେ ଆମେ ବାହାରେ ରିପ୍ରେଜେଣ୍ଟ କରୁ ଆମ ଓଡ଼ିଶାକୁ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଓଡ଼ିଶାର କିଛି ସ୍ପେଶାଲ ଜିନିଷ ଦେଖେଇବି। ସ୍ପେଶାଲଟା କ'ଣ, ମୋତେ ଦେଖିକି ଆପଣମାନେ ତ ବୁଝି ହିଁ ଯାଇଥିବେ ଯେ ମୁଁ କେଉଁ ସ୍ପେଶାଲ ଜିନିଷ ବିଷୟରେ କଥା ହେବାକୁ ଚାହୁଁଛି। ବୁଝିଛନ୍ତି ନା ବୁଝିନାହାନ୍ତି, ନା ମୋତେ ହିଁ କହିବାକୁ ପଡ଼ିବ?
जल्दी बोल, कल सुबह पनवेल निकलना है।
ଠିକ୍ ଅଛି, ମୁଁ ହିଁ କହିଦେଉଛି। ଯଦି କିଏ ଗେସ୍ କରିଦେଇଥିବେ, ତାହେଲେ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିଦେବେ ଯେ ମୁଁ କ'ଣ ଗେସ୍ କରିବା ପାଇଁ ଚାହୁଁଛି, ମାନେ କ'ଣ କହିବା ପାଇଁ ଚାହୁଁଛି।
अरे, कहना क्या चाहते हो?
ହଉ, ଛାଡ଼ନ୍ତୁ ସେସବୁ ଜିନିଷ, କଥା ହେବା। ଆଜି କଥା ହେବା ଆମ ହ୍ୟାଣ୍ଡଲୁମ୍ ବିଷୟରେ, ମାନେ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ବିଷୟରେ। ଆମ ଓଡ଼ିଶାରେ ଏତେ ହ୍ୟାଣ୍ଡଲୁମ୍ ଅଛି, ଏତେ ହ୍ୟାଣ୍ଡଲୁମ୍ ଅଛି, ଯାହାର କିଛି ପରସେଣ୍ଟ ମୁଁ ଜାଣିଛି, କିଛି ପରସେଣ୍ଟ, ବେଶୀ ବି ଜାଣିନି, ଏତେ ଗର୍ବର ସହିତ ବିଲକୁଲ ବି କହିବିନି। କିଛି ପରସେଣ୍ଟ ମୁଁ ଜାଣିଛି ଆଉ ଯେତିକି ପରସେଣ୍ଟ ମୁଁ ଜାଣିଛି, ସେତିକି ପରସେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାରେ କେତେ ପ୍ରକାରର ହ୍ୟାଣ୍ଡଲୁମ୍ ରହିଛି? ହ୍ୟାଣ୍ଡଲୁମ୍ ତ ବହୁତ ପ୍ରକାର ରହିଛି, ବଟ୍ ସମସ୍ତେ ଜାଣିଛନ୍ତି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବହୁତ ହି ପ୍ରସିଦ୍ଧ। କେବଳ ତାର ଷ୍ଟାଇଲ୍ ଆଉ ତାର କଲର୍, ତାର ଟେକ୍ସଚରକୁ ନେଇକି ସେ କେବଳ ଓଡ଼ିଶାରେ ନୁହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ବି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ବହୁତ ହି ଚାହିଦା ରହିଛି। ଆଉ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବିଷୟରେ ପ୍ରଥମେ କଥା ହେବା, ସେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଆସିଲା କେଉଁଠୁ? ଆକ୍ଚୁଆଲି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଆମର ସମଲେଇ ମାଙ୍କ ପାଖରୁ ହିଁ ଉତ୍ପତ୍ତି ହେଇଛି। ସମଲେଇ ମାଙ୍କୁ ସମ୍ବଲପୁରୀ ପାଟ ବହୁତ ପସନ୍ଦ, ତ ସମଲେଇ ମାଙ୍କ ନାଁରେ ୟାର ନାଁ ସମ୍ବଲପୁରୀ ପାଟ ରଖାଯାଇଛି, ଯେଉଁଟାକି ସମସ୍ତେ କୁହନ୍ତି ସମ୍ବଲପୁରୀ ପାଟ, ସମ୍ବଲପୁରୀ ପାଟ। ତ ପ୍ରଥମେ ଆମେ କଥା ହେବା ସମ୍ବଲପୁରୀ ପାଟ ବିଷୟରେ। ସମ୍ବଲପୁରୀ ପାଟ ତ ବହୁତ ଭେରାଇଟିର ଅଛି, ବହୁତ ହି କଲର୍ର ଅଛି, ବହୁତ ହି ଡିଜାଇନର ଅଛି। ତ ମୋ ପାଖେ ଯେଉଁ ଡିଜାଇନଟା ଅଛି, ସେଇଟା ମୁଁ ଆପଣମାନଙ୍କୁ ଶୋ କରିବି। ସବୁ ପ୍ରକାର ସମ୍ବଲପୁରୀ ପାଟ ତ ଶୋ କରେଇ ହେବନି, ବଟ୍ ମୋ ପାଖରେ ଯେଉଁ ପ୍ରକାର କିଛି ଅଛି, ସେଇଟା ମୁଁ ଆପଣଙ୍କୁ ପ୍ରଥମେ ଶୋ କରେଇବି। ଚାଲନ୍ତୁ ଦେଖିବା ସମ୍ବଲପୁରୀ ପାଟ କାହାକୁ କୁହାଯାଏ। ଯେଉଁଟାକି ଆପଣମାନେ ଜାଣିଛନ୍ତି କି ମୁଁ ହ୍ୟାଣ୍ଡଲୁମ୍କୁ ବହୁତ ଭଲ ପାଏ, ତ ମୋ ପାଖରେ ହ୍ୟାଣ୍ଡଲୁମ୍ର ବହୁତ ସାରା କଲେକ୍ସନ୍ ଅଛି, ବଟ୍ ତା ଭିତରୁ କିଛି କିଛି ମୁଁ ଆପଣଙ୍କୁ ଦେଖେଇବି, ସିଲେକ୍ଟିଭ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ସମ୍ବଲପୁରୀ ପାଟ ଦେଖିବା। ଏଇଟା ଗୋଟେ ସମ୍ବଲପୁରୀ ପାଟ, ଯେଉଁଟା ମୁଁ କହିଲି, ଯେଉଁଥିରେ କି କିଛି ଏମିତି ଟେକ୍ସଚର କାମ ହେଇଛି। ଆଉ ସମ୍ବଲପୁରୀ କେମିତି ଜାଣିବେ? ତାର ଏଇ ଜିନିଷରୁ ହିଁ ଜାଣିବେ ଯେ ଏଇଟା ସମ୍ବଲପୁରୀ ପାଟ, କାହିଁକିନା ଏଇଟା ପୁରା ୱେଭେନ୍ ହେଇଥାଏ, ଏଇଟା ପୁରା ବୁଣା ହେଇଥାଏ। ତ ଏଇ ଜିନିଷରୁ ହିଁ ଜାଣିବେ ଯେ ଏଇଟା ସମ୍ବଲପୁରୀ। ପାଖରୁ ଦେଖେଇ ଦେଉଛି। ଏଇ ଜିନିଷରୁ ହିଁ ଜାଣିବେ ଯେ ଏଇଟା ସମ୍ବଲପୁରୀର ପାଟ, କାରଣ ଯେତେବେଳେ ବୁଣା ହେଇଥାଏ ନା, ତ ପୁରା ଆପଣ ଦେଖିପାରିବେ, ଦି ପଟ ଆପଣଙ୍କୁ ଜଣା ପଡ଼ିବ କୋଉଟା ଆଗ ପଟ, କୋଉଟା ପଛ ପଟ। ଯୋଉଟା ବୁଣା ହେଇଥାଏ, ସେଇଥିରୁ ଆପଣ ଜାଣିପାରିବେ ଏଇଟା ସମ୍ବଲପୁରୀ। ଆଉ ସମ୍ବଲପୁରୀର ବହୁତ ପ୍ରକାର ଆସେ, ଡୁପ୍ଲିକେଟ୍ ବି ଆସେ। ଯେତେବେଳେ ଆପଣ କିଣୁଛନ୍ତି ମାର୍କେଟରୁ କିଛି ପାଟ କି ଅନଲାଇନ୍ ସପିଂ କରୁଛନ୍ତି, ସବୁବେଳେ ଡୁପ୍ଲିକେଟ୍ ଆଉ ନକଲି ଜିନିଷଠୁ ବଞ୍ଚିକି ରହିବେ। ତ ଯେତେ ଚେଷ୍ଟା କରିବେ କି ମାନେ ଓରିଜିନାଲ ଜିନିଷ କିଣିବା ପାଇଁ, କାହିଁକିନା ଓରିଜିନାଲ ଜିନିଷଟା ଜଲ୍ଦି ଖରାପ ହୁଏନି, ଜଲ୍ଦି କିଛି ହୁଏନି, ତାର କଲର୍ ନଷ୍ଟ ହୁଏନି। ବଟ୍ ଡୁପ୍ଲିକେଟ୍ରେ ଟିକେ କଲର୍ ନଷ୍ଟ ହେଇଯାଏ। ଆଉ ସେଇଟା ଯଦି ଆପଣ ଠିକ୍ସେ ଡ୍ରାଏ ୱାଶ୍ ବି ନ କରିବେ, ସେଇଟାରେ ବି ଟିକେ ଖରାପ ଇଫେକ୍ଟ ପଡ଼େ। ତ ସବୁବେଳେ ଚେଷ୍ଟା କରିବେ ଓରିଜିନାଲ ପାଟ କିଣିବା ପାଇଁ ଆଉ ଓରିଜିନାଲ ଲୋକଠୁ କିଣିବା ପାଇଁ। ଆଉ ଅନଲାଇନରେ ତ ଆଜିକାଲି ବହୁତ ହି ଡୁପ୍ଲିକେଟ୍ ଜିନିଷ ଆସିଯାଉଛି।
ସବୁବେଳେ ଚେଷ୍ଟା କରିବେ ଦୋକାନରୁ ଯାଇକରି କିଣିବେ ଆଉ ଆମ ବୁଣାକାରମାନଙ୍କୁ ପ୍ରୋତ୍ସାହନ କରିବେ, କାହିଁକିନା ଆମେ ଯଦି ଆମ ବୁଣାକାରମାନଙ୍କୁ ପ୍ରୋତ୍ସାହନ କରିବାନି, ତାହେଲେ ଆମ ଓଡ଼ିଶା କେବେ ବି ଆଗେଇ ପାରିବନି। ସବୁବେଳେ ଚେଷ୍ଟା କରିବେ ଆମ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବେ ଆଉ ଆମ ଓଡ଼ିଶାକୁ ଆଗେଇ ନେବାକୁ ସାହାଯ୍ୟ କରିବେ। ଏଇଟା ତ ଥିଲା ସମ୍ବଲପୁରୀ ଶାଢ଼ୀ। ମୁଁ ଆପଣଙ୍କୁ ସମ୍ବଲପୁରୀର ଆଉ ଗୋଟେ ପ୍ୟାଟର୍ନ ଦେଖାଉଛି, ଦେଖିବା। ସମ୍ବଲପୁରୀର ଆଉ ଗୋଟେ ଡିଜାଇନ ହେଲା ବଙ୍କେଇ। ଏଇ ବଙ୍କେଇ ପାଟଟା ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ, ସବୁ ଲେଡିଜଙ୍କ ପାଖରେ ଥିବ ମୁଁ ଭାବୁଛି। ବଙ୍କେଇ ଆପଣ କେମିତି ଜାଣିବେ? କାରଣ ଏଥିରେ ଏମିତି ଟେମ୍ପଲ ବର୍ଡର କାମ ହେଇଥିବ। ପାଖରୁ ଦେଖନ୍ତୁ, ଏମିତି ଟେମ୍ପଲ ବର୍ଡର କାମ ହେଇଥିବ ଆଉ ବଡିରେ ବୁଟି ବୁଟି କାମ ହେଇଥିବ। ଏଇଟାକୁ କୁହନ୍ତି ବଙ୍କେଇ ପାଟ। ତ ବଙ୍କେଇ ଆପଣ ସମସ୍ତଙ୍କ ପାଖରେ ଥିବ, କାହିଁକି ନା ୟାର ପ୍ରାଇସ୍ ବି କମ୍ ଆଉ ଦେଖିବାକୁ ବହୁତ ସୁନ୍ଦର ଥାଏ। ଯେମିତି ଟେମ୍ପଲ ବର୍ଡର ହେଇଥାଏ, ତ ସେଇଟା ବହୁତ ସୁନ୍ଦର ଲାଗେ। ଆମ ଯେତେବେଳେ ଆମେ ପିନ୍ଧିଥାଉ ତାକୁ ବହୁତ ହି ସୁନ୍ଦର ଲାଗେ। ୟାର ବହୁତ ଗୁଡ଼ିଏ କଲର୍ ଆସିଯାଏ। ଆଉ ଆଗରୁ ୟାର ପାଟଲି ଆସୁଥିଲା, ବଟ୍ ମୋ ପାଖରେ ୟାର ସିଙ୍ଗିଲ୍ କଲର୍ ଅଛି। ପାଟଲି ବି ଆସେ ୟାର, ପାଟଲି ବି ବହୁତ ସୁନ୍ଦର ଥାଏ। ପାଟଲିରେ ଗୋଟେ ଡିଜାଇନ୍ ପଡ଼ିଥାଏ, ତ ସେଇଟା ବହୁତ ସୁନ୍ଦର ଥାଏ। ଆଉ ବଙ୍କେଇ ପାଟର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ହେଲା କି ୟାକୁ ଯେଉଁ ବି ଏଜ୍ର ସ୍ତ୍ରୀ ଲୋକ ପିନ୍ଧନ୍ତୁ, ଯେଉଁ ବି ଏଜ୍ର, ଚାହେ ସେ ଝିଅ ପିନ୍ଧନ୍ତୁ, ଚାହେ ସେ ସ୍ତ୍ରୀ ଲୋକ ପିନ୍ଧନ୍ତୁ, ଚାହେ ସେ ଏଜେଡ୍ ଲୋକ ପିନ୍ଧନ୍ତୁ, ବହୁତ ସମସ୍ତେ ହିଁ ବହୁତ ଏଲିଗେଣ୍ଟ ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ଏଇଟା ଥିଲା ବଙ୍କେଇ ପାଟ ବିଷୟରେ। ନେକ୍ସଟ ପାଟ ବିଷୟରେ କଥା ହେବା। ନେକ୍ସଟ ହ୍ୟାଣ୍ଡଲୁମ୍ ବିଷୟରେ ଆମେ କଥା ହେବା, ଯୋଉଟାକି ଗୋଟେ ବିଚିତ୍ରପୁରୀ ହ୍ୟାଣ୍ଡଲୁମ୍। ୟାକୁ ବିଚିତ୍ରପୁରୀ କାହିଁକି କୁହାଯାଏ? ବିଚିତ୍ରପୁରୀ ମତଲବ ବିଚିତ୍ରର ଅର୍ଥ ହେଲା ଫ୍ୟାନ୍ସିଫୁଲ, ପୁରୀ ଅର୍ଥ ଆମ ପୁରୀର ପ୍ଲେସ୍ରୁ ଆସିଛି, ତ ତାକୁ ବିଚିତ୍ରପୁରୀ କୁହାଯାଏ। ତ ତାର ମାହାତ୍ମ୍ୟ ହେଲା କି ସେ ବହୁତ, ଏଇଟା ଗୋଟେ ଫୁଲ ଟେକ୍ସଚରରେ କାମ ହେଇଛି ଆଉ ଏଇଟା ଗୋଟେ ଛୋଟ ପଶାପାଲି ଟେକ୍ସଚରରେ କାମ ହେଇଛି। ୟାର ବହୁତ ଟେକ୍ସଚର ଅଛି, ଖାଲି ଏଇ ଟେକ୍ସଚର ନୁହେଁ। ବିଚିତ୍ରପୁରୀକୁ ବହୁତ ପ୍ରକାର ଟେକ୍ସଚରରେ ଡିଜାଇନ କରାଯାଇଥାଏ, ବଟ୍ ମୋ ପାଖରେ ଏଇ ବିଚିତ୍ରପୁରୀଟା ଥିଲା, ଯୋଉଟାକି ଆଉ ଅଲଗା ବି ଅଛି, ଯୋଉଟାକି ବଡ଼ ପଶାପାଲି ଛୋଟ ପଶାପାଲିକୁ ମିକ୍ସ କରାଯାଇକି କରାଯାଇଥାଏ। ଆଉ ବିଚିତ୍ରର ମତଲବ ହେଲା କି ଚିତ୍ର ବିଚିତ୍ର, ଫ୍ୟାନ୍ସିଫୁଲ ଦେଖାଯିବା। ତ ଏଇଟା ସେମିତି ଗୋଟେ ବିଚିତ୍ରପୁରୀ ହ୍ୟାଣ୍ଡଲୁମ୍ ଦେଖନ୍ତୁ, ଯାହାର କି ଉପର ପାର୍ଟରେ ଏମିତି ପଶାପାଲି କାମ ହେଇଛି ଆଉ ତଳ ପାର୍ଟରେ ଏମିତି ଫୁଲର କାମ ହେଇଛି। ତ ୟାର ବହୁତ ଗୁଡ଼ିଏ କଲର୍ ଅପସନ୍ ଆସୁଛି। ବହୁତ ସୁନ୍ଦର, ପିନ୍ଧିଲେ ୟାକୁ ବହୁତ ହି ସୁନ୍ଦର ଦେଖାଯିବ। ଆଉ କେବେ ଟ୍ରାଏ କରନ୍ତୁ। ଏଇଟା ତାର କାନି। ଆଉ ହଁ, ମୁଁ ଆପଣଙ୍କୁ ସେତେବେଳେ କହିଥିଲି ଯେ ଓରିଜିନାଲ ଆଉ ଡୁପ୍ଲିକେଟ୍ କେମିତି ଜାଣିବେ। ଯେତେବେଳେ ଓରିଜିନାଲ ହେଇଥିବ ନା, ଏଇଟା ସିଧା ପଟ ଆଉ ଏଇଟା ହେଲା ବଙ୍କା ପଟ, ମାନେ ଓଲଟା ପଟ। ତ ଏଇଥିରୁ ଆପଣ ଜାଣିବେ। ଦେଖନ୍ତୁ, ଏଥିରେ ୱେଭେନ୍ ଡିଜାଇନ୍ ଅଛି। ଯୋଉଟା ଓରିଜିନାଲ ହେଇଥିବ ସେଥିରେ ଏମିତି ୱେଭେନ୍ ଡିଜାଇନ୍ ଥିବ, ଆଉ ଯୋଉଟା ଡୁପ୍ଲିକେଟ୍ ହେଇଥିବ ତାର ୱେଭେନ୍ ଡିଜାଇନ୍ ନଥିବ। ସେଇଥିରୁ ଆପଣ ଜାଣିଯିବେ ଯେ କୋଉଟା ଓରିଜିନାଲ ଆଉ କୋଉଟା ଡୁପ୍ଲିକେଟ୍। ତାହେଲେ ଏଇଟା ହେଲା ବିଚିତ୍ରପୁରୀ ଶାଢ଼ୀ ହେଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଚିତ୍ର ବିଚିତ୍ର ଅଛି ଏଥିରେ, ଟ୍ରାଇବାଲ ଅଛି, ବହୁତ ଗୁଡ଼ିଏ ଚିତ୍ର ବିଚିତ୍ର ଅଛି। ତ ଏଇଟାକୁ ସେଥିପାଇଁ ବିଚିତ୍ରପୁରୀ ବୋଲି କୁହାଯାଏ। ଏବେ ନେକ୍ସଟ ପାଟ ବିଷୟରେ କଥା ହେବା। ଏବେ ଯୋଉ ହ୍ୟାଣ୍ଡଲୁମ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେଇ ହ୍ୟାଣ୍ଡଲୁମ୍ଟା ଆମ ସମସ୍ତଙ୍କର ପସନ୍ଦ, ଚାହେ ସେ ଛୋଟ ହଉ ଚାହେ ସେ ବଡ଼ ହଉ, ସମସ୍ତେ ଏଇ ଜିନିଷଟାକୁ ବହୁତ ଭଲ ପାଆନ୍ତି। ଏଇ ହ୍ୟାଣ୍ଡଲୁମ୍ଟାକୁ ଖାସ କରି ବହୁତ ଭଲ ପାଆନ୍ତି କି ଯୋଉଟା ହେଲା କି ପଶାପାଲି। ୟାକୁ କୁହନ୍ତି ପଶାପାଲି ଶାଢ଼ୀ। ଆଉ ପଶାପାଲିଟା କୋଉଠୁ ଆସିଛି? ପଶାପାଲିଟା ଆମର ଚେସ୍ ବୋର୍ଡରୁ ଆସିଛି। ପଶା ଅର୍ଥ ଚେସ୍ ବୋର୍ଡ, ପାଲି ଅର୍ଥ ୟାର ଯୋଉ କାନି ଥାଏ ତାକୁ ପାଲି କୁହାଯାଏ। ସୋ that ସେଇଟା ମିଶିଗଲା ପରେ ହେଇଗଲା ପଶାପାଲି। ତ ଏଇ ଶାଢ଼ୀଟାର ମାହାତ୍ମ୍ୟ ହେଲା କି ଏଇଟା ତ ପଶା ମାନେ ପଶା ଖେଳରୁ ହିଁ ଆସିଛି। ମୁଁ ଶୁଣିଛି କି ଏଇ ଶାଢ଼ୀଟା ରାମାୟଣ ମହାଭାରତ ଯୁଗରୁ ହିଁ ଚାଲି ଆସୁଛି। ତାର ଏଥିରେ କେତେ ସତ କେତେ ମିଛ ସେଟା ତ ମୁଁ କହିପାରିବିନି, ବଟ୍ ରାମାୟଣ ଆଉ ମହାଭାରତ ଯୁଗରୁ ହିଁ ଏଇ ଶାଢ଼ୀ ଚାଲି ଆସିଥିବାର ମୁଁ କିଛି ଗୁଗୁଲ କରିକି ଜାଣିଥିଲି ଏଇ ଜିନିଷଟା। ମୁଁ ଏ କଥା ମନରୁ କହୁନି, ଗୁଗୁଲରେ ହିଁ ଲେଖା ଥିଲା ଯେ ମହାଭାରତ ଆଉ ରାମାୟଣ ଯୁଗରୁ ଏଇ ଶାଢ଼ୀଟା ଚାଲି ଆସିଛି। ଆଉ ଏଇ ପଶାପାଲି ପ୍ୟାଟର୍ନ ବହୁତ ପ୍ରକାରର ଥାଏ, ଯେମିତିକି ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଛୋଟ ପଶାପାଲି, ଆଉ ବଡ଼ ପଶାପାଲି ବି ଆପଣଙ୍କୁ ଗୋଟେ ଦେଖେଇବି। ଏଇଟା ହେଲା ବଡ଼ ପଶାପାଲି। ଆଉ ଏଇ ପଶାପାଲି ଯେତେବେଳେ ଆପଣ ପିନ୍ଧିକି ଯିବେ ନା, ଏତେ ସୁନ୍ଦର, ଏତେ ସୁନ୍ଦର, ସମସ୍ତେ ବୁଲି ବୁଲି ଅନାନ୍ତି। ଏଇଟା ହିଁ ବୋଧେ ଆମର ସ୍ୱତନ୍ତ୍ର ପରିଚୟ ଆମ ଓଡ଼ିଶାର ଆଉ ଆମ ୱେଭର ମାନଙ୍କର ଗୋଟେ କାରୁକାର୍ଯ୍ୟ, ଯୋଉଟାକି ମାନେ ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ୟାର ପ୍ରଶଂସା ବହୁତ ହୁଏ। ଆଉ ଯେତେବେଳେ ଆପଣ ମାନେ ଗୋଟେ ପଶାପାଲି ପିନ୍ଧିକି କୋଉଠି କୋଉ ପାର୍ଟି ଫଙ୍କସନକୁ ଯାଆନ୍ତି ନା, ସମସ୍ତଙ୍କ ନଜର ଆପଣଙ୍କ ଉପରେ ହିଁ ଥାଏ ଯେ ସେ କ'ଣ ପିନ୍ଧିଛି ଜାଣିବା ପାଇଁ। ଆଜିକାଲି ତ ସମସ୍ତେ ହ୍ୟାଣ୍ଡଲୁମ୍କୁ ବହୁତ ପସନ୍ଦ କରୁଛନ୍ତି, ହ୍ୟାଣ୍ଡଲୁମ୍ ବହୁତ ପ୍ରମୋଟ ହେଉଛି ଆମର। ତ ଆପଣମାନେ ବି ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରନ୍ତୁ। ପଶାପାଲି ବିଷୟରେ ଆଉ ଅଧିକା କ'ଣ କହିବି, ଏଇଟା ପଶାପାଲିର କାହାଣୀ ଥିଲା। ନେକ୍ସଟ ପାଟ ବିଷୟରେ ଆଉ ଗୋଟେ କାହାଣୀ କହିବି। ନେକ୍ସଟ ଯେଉଁ ପାଟଟା ବିଷୟରେ ମୁଁ ଆପଣଙ୍କୁ କହିବି, ସେଇଟା ସବୁଠୁ ସ୍ପେଶାଲ ଗୋଟେ ପାଟ, ଯେଉଁଟାକି ଆମ ଜଗନ୍ନାଥଙ୍କର, ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପସନ୍ଦର ପାଟ, ଯେଉଁଟାକି ହେଲା ଖଣ୍ଡୁଆ ପାଟ। ଆଉ ଏଇ ଖଣ୍ଡୁଆ ପାଟଟା, ୟାକୁ ପ୍ରଥମେ ମୁଁ କହିଦିଏ ୟାକୁ ଖଣ୍ଡୁଆ ପାଟ କାହିଁକି କୁହାଯାଏ। ଖଣ୍ଡୁଆ ପାଟ ଏଥିପାଇଁ କୁହାଯାଏ କି ଏହାକୁ ଅଣ୍ଟାରୁ ତଳକୁ ପିନ୍ଧାଯାଏ, ସେଥିପାଇଁ ୟାକୁ ଖଣ୍ଡୁଆ ବୋଲି କୁହାଯାଏ। ଆଉ ଆପଣ ଦେଖିଥିବେ ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କର ପ୍ରତ୍ୟେକ ଅକେଜନରେ ଭେରାଇଟି କଲର୍ର ଖଣ୍ଡୁଆ ପିନ୍ଧନ୍ତି। ଆଉ ଏଇ ଖଣ୍ଡୁଆ ଗୁଡ଼ାକ ଆମର ଆସିଛି ମାଣିଆବନ୍ଧ ଆଉ ନୂଆପାଟଣାରୁ। ସେଇ ଜାଗାର ବୁଣାକାର ମାନେ ହିଁ ଏଇ ଖଣ୍ଡୁଆ ପାଟକୁ ବନାନ୍ତି। ଆଉ ବେଳେବେଳେ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ବି ଲେଖା ହେଇଥାଏ, ଯେଉଁଟା ଜଗନ୍ନାଥଙ୍କର ବହୁତ ହି ପସନ୍ଦ ଥାଏ। କିନ୍ତୁ ମୋ ପାଖରେ ତ ଗୀତ ଗୋବିନ୍ଦ ବାଲା ଖଣ୍ଡୁଆ ନାହିଁ, ମୋ ପାଖରେ ଏଇ ନର୍ମାଲ ଖଣ୍ଡୁଆଟା ଅଛି, ଯେଉଁଟାକି ମୋ ଶାଶୁଙ୍କର। ମୋ ଶାଶୁ ମୋତେ ଏଇ ଜିନିଷଟା ଗିଫ୍ଟ କରିଥିଲେ ଆଉ ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ଖଣ୍ଡୁଆ ତ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ସେ ଆସିଛି, କାହିଁକିନା ଯେହେତୁ ଏଇଟା ଆମ ଜଗନ୍ନାଥଙ୍କର ପସନ୍ଦ, ତ ସେଥିପାଇଁ ଆମ ଜଗନ୍ନାଥ ପ୍ରେମୀ, ଆମ ଓଡ଼ିଶାର ଲୋକମାନେ ଖାସ କରି ଖଣ୍ଡୁଆକୁ ବହୁତ ଭଲ ପାଆନ୍ତି। ଆଉ ଆଗରୁ ତ ଖଣ୍ଡୁଆ ଗୋଟେ ସିଙ୍ଗିଲ୍ କଲର୍ରେ ଆସୁଥିଲା, କିନ୍ତୁ ଏବେ ଆମର ଭେରାଇଟି ପ୍ରକାରର ବୁଣାକାର ମାନେ ଚେଷ୍ଟା କରୁଛନ୍ତି ଆଉ କିଛି ଭଲ ଲୋକମାନଙ୍କୁ ଦେବେ। ସେଥିପାଇଁ ଆଗରୁ ଏମିତି ସିଙ୍ଗିଲ୍ କଲର୍ରେ ଆସୁଥିଲା, ସିଙ୍ଗିଲ୍ କଲର୍ ଆଉ ଏମିତି ବର୍ଡ଼ର ଏମିତି ବୁଣା ହେଇଥିବ। ବଟ୍ ଏବେ ୱେଭର ମାନେ ତାକୁ ଆଉ ଟିକେ ଟେକ୍ନୋଲୋଜିକୁ ପରିବର୍ତ୍ତନ କରିଦେଲେଣି। ଏବେ ସେମାନେ ଆଉ ଗୋଟେ ପ୍ରକାରର ଖଣ୍ଡୁଆ ଆଣିଛନ୍ତି, ଯେଉଁଟାକି ଏଇ ଟାଇପ୍ର ଗୋଟେ ଖଣ୍ଡୁଆ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଖଣ୍ଡୁଆ, ଯେଉଁଟାରେ କି ଏମିତି ଇକତ ଷ୍ଟାଇଲର କାମ ହେଇଛି। ଆଉ ତାର ବର୍ଡରଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ବହୁତ ହି ହାଲକା ଫୁଲକା। ଆପଣ ଯେତେ ବି ମୋଟା ହେଇଥାନ୍ତୁ ନା କାହିଁକି, ଯେତେ ବି ପତଲା ହେଇଥାନ୍ତୁ ନା କାହିଁକି, ଏଇଟା ଯେତେବେଳେ ଆପଣଙ୍କ ବଡ଼ିରେ ଆପଣ ର୍ୟାପ୍ କରିବେ ନା, ଆପଣ ବହୁତ ହି ସୁନ୍ଦର ଦେଖାଯିବେ। ତ ଆଜିକାଲି ଏମିତି ପ୍ରିଣ୍ଟେଡ୍ ବାଲା ଖଣ୍ଡୁଆ ଆସିଲାଣି। ଆଉ ଖଣ୍ଡୁଆରେ ଗୋଟେ ଜିନିଷ ନଥାଏ, ଯେଉଁଟାକି ଖଣ୍ଡୁଆର ବ୍ଲାଉଜ ନଥାଏ। ତ ଯେତେବେଳେ ଆପଣ ଖଣ୍ଡୁଆ କିଣୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ବ୍ଲାଉଜ ପିସ୍ କିଣିବା ପାଇଁ ପଡ଼ିବ, କାହିଁକିନା ଖଣ୍ଡୁଆର ବ୍ଲାଉଜ ନଥାଏ। ତ ସବୁବେଳେ ଚେଷ୍ଟା କରିବେ ଗୋଟେ ଖଣ୍ଡୁଆ ପାଖରେ ନିହାତି ରଖିଥିବେ, କାହିଁକିନା ଯେହେତୁ ସେଇଟା ଆମ ଜଗନ୍ନାଥଙ୍କର ପ୍ରିୟ ଖଣ୍ଡୁଆ, ତ ସେଇଟା ଆମର ବି ପ୍ରିୟ ହେବା କଥା। ଜଗନ୍ନାଥଙ୍କର ପ୍ରିୟ ମାନେ ଆମର ବି ପ୍ରିୟ ହେବା କଥା। ତ ତାର କିଛି ଷ୍ଟାଇଲ୍ ହିଁ ଏମିତି। ଆଉ ଏବେ ତ ବହୁତ ପ୍ରକାର ଭେରାଇଟିର, ବହୁତ ପ୍ରକାର କଲର୍ର, ବହୁତ ପ୍ରକାର ଡିଜାଇନର ଖଣ୍ଡୁଆ ଆସିଗଲାଣି ମାର୍କେଟକୁ। ତ ଖଣ୍ଡୁଆ ସବୁବେଳେ ଗୋଟେ ଗୋଟେ ପାଖରେ ରଖିଥିବା କଥା। କିଛି ଗୋଟେ ପୂଜା ପର୍ବ ଅକେଜନ୍ ହେଲେ ଯେତେବେଳେ ଆପଣ ଖଣ୍ଡୁଆ ଗୋଟେ ପିନ୍ଧିଦେବେ ନା, ତ ମନଟା ବହୁତ ପବିତ୍ର ପବିତ୍ର ଫିଲ୍ ହେବ ଆଉ ଲାଗିବ ଯେମିତି ସତରେ ସବୁବେଳେ ତ ଆମେ ପୁରୀ ଯାଇପାରୁନେ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନେ, କିନ୍ତୁ ଯେତେବେଳେ ଆମେ ଗୋଟେ ଖଣ୍ଡୁଆ ପିନ୍ଧିଦେବା ନା, ଲାଗିବ କି ହଁ, ଆମେ ପୁରୀରେ ଅଛି, ଜଗନ୍ନାଥଙ୍କ ପାଖରେ ହିଁ ଅଛି। ଗୋଟେ ଭକ୍ତି ଭାବର ଜିନିଷ ଫିଲ୍ ହେବ ଭିତରୁ। ତ ସବୁବେଳେ ଗୋଟେ ଖଣ୍ଡୁଆ ପାଖରେ ରଖିଥିବେ, ଖଣ୍ଡୁଆ ପିନ୍ଧୁଥିବେ। ମୁଖ୍ୟତଃ ମାଣିଆବନ୍ଧ ଆଉ ନୂଆପାଟଣାର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବେ କି ସେମାନେ ଯେମିତି ଭଲ ଭଲ ଜିନିଷ ଆଗକୁ ଆମ ଓଡ଼ିଶାକୁ ଦିଅନ୍ତୁ ଆଉ ଆମ ଓଡ଼ିଶା ଆଗକୁ ଯାଇକି ଗୋଟେ ନାଁ କରୁ, ଗୋଟେ ଭଲ ବୁଣାକାର ହିସାବରେ, ଗୋଟେ ଭଲ ହ୍ୟାଣ୍ଡଲୁମ୍ର ଷ୍ଟେଟ୍ ଅନୁସାରେ ଆମେ ବାହାରେ ରିପ୍ରେଜେଣ୍ଟ କରୁ ଆମ ଓଡ଼ିଶାକୁ। ବାସ୍ ଏତିକି କହିବି। ସୋ ଆପଣମାନେ ତ ଦେଖିଲେ ଆଉ କେମିତି ଥିଲା ମୋର ହ୍ୟାଣ୍ଡଲୁମ୍ର କଲେକ୍ସନ୍। ଆହୁରି ବହୁତ କିଛି କଲେକ୍ସନ୍ ଅଛି, ବଟ୍ ସବୁ କଲେକ୍ସନ୍ ଗୋଟେ ଭିଡ଼ିଓରେ ଦେଖେଇବା ମୋ ପାଇଁ ପସିବଲ୍ ହେଉନି। ଚେଷ୍ଟା କରିବି ଆହୁରି କିଛି କଲେକ୍ସନ୍ ଆଗକୁ ଦେଖେଇବି, ବଟ୍ ମୋ ମନ ବହୁତ ଦୁଃଖ।
ଆପଣ ମୋ ଭିଡ଼ିଓକୁ ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି। ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଯାଉଛି, କାହିଁକିନା ମୁଁ ଯେତେବେଳେ ଏତେ ପରିଶ୍ରମ କରୁଛି, ଆପଣ ତ ଗୋଟେ ଲାଇକ୍ ଗୋଟେ କମେଣ୍ଟ ତ ନିହାତି ଭାବେ କରିପାରିବେ, ଆଉ ଯେଉଁଟାକି ଆପଣମାନେ କରୁନାହାନ୍ତି।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆଉ ମୋ ଭିଡ଼ିଓ ଦେଖୁଛନ୍ତି ସତ, ବହୁତ ନୂଆ ନୂଆ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରିବେନି, ତାହେଲେ ମୋର ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ଆଗ୍ରହ ଆସିବନି। ମୁଁ ବି କେଉଁଠି ନା କେଉଁଠି ଗୋଟେ ଡଲ୍ ହେଇଯାଉଛି ଯେ ହଁ, ମୁଁ ଏତେ ପରିଶ୍ରମ କରୁଛି, ଏତେ ଏଫର୍ଟ କରୁଛି ଆପଣମାନଙ୍କୁ ନୂଆ ନୂଆ ଜିନିଷ ଜଣେଇବା ପାଇଁ, ଆପଣମାନଙ୍କ ପାଖରେ ନୂଆ ନୂଆ ଜିନିଷ ପହଞ୍ଚେଇବା ପାଇଁ, ବଟ୍ ସେଇ ଅନୁସାରେ ମୋର ପରିଶ୍ରମର ଫଳ ମୋତେ ମିଳୁନି। ସେଥିପାଇଁ ବେଳେବେଳେ ମୁଁ ଦୁଃଖୀ ବି ହେଇଯାଉଛି। କିନ୍ତୁ କିଛି ନାହିଁ, ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଉପରେ ଆଶୀର୍ବାଦ କରୁଛନ୍ତି, ଆଉ ମୁଁ ଆଗକୁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ।